ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ା ବିଷମ କଟକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ପୁଣି ବୁହା ହେଲେ ରୋଗୀ। ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ। ନୂଆବର୍ଷରେ ପୁଣି ମାଓବାଦୀଙ୍କ ନୂଆ ରଣନୀତି। ପୁରୁଣା ଭିଡିଓ ଭାଇରାଲ କରି ପୋଲିସ ଉପରେ ଚାପ ସୃଷ୍ଟି କରିବାକୁ ଯୋଜନା। ମାଲକାନଗିରିରୁ ଆସିଲା ଦୃଶ୍ୟ। ମହାକାଳପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣା, 9 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଚୌଦ୍ୱାରରେ ଲୁଟେରାଙ୍କ ଆତଙ୍କ। କପାଳେଶ୍ୱର ଅଞ୍ଚଳରେ କାର ଚୋରି ଅଭିଯୋଗ, ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ଟାଙ୍ଗି ହରିଜନ ସାହିରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖଟିଆରେ ପୁଣି ବୁହା ହେଲେ ରୋଗୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ସେବା ନ ମିଳିବାରୁ 2 କିଲୋମିଟର ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆଣିବାକୁ ପଡ଼ିଥିଲା। ଏହି ଗାଁର ସୋରଇ କୁଲସିକା ଝାଡ଼ାବାନ୍ତି ରୋଗରେ ପୀଡ଼ିତ ଥିବା ବେଳେ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ସେବା ନ ମିଳିବାରୁ ଗାଁ ଲୋକେ ଖଟିଆରେ ବୋହି ବିଷମକଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ନୂଆବର୍ଷରେ ପୁଣି ମାଓବାଦୀଙ୍କ ନୂଆ ରଣନୀତି। ପୁରୁଣା ଭିଡିଓ ଭାଇରାଲ କରି ପୋଲିସ ଉପରେ ଚାପ ସୃଷ୍ଟି କରିବାକୁ ଯୋଜନା। ହାତରେ ଅତ୍ୟାଧୁନିକ ବନ୍ଧୁକ ସହ ଅନେକ ହତିଆର ଧରି ଯବାନଙ୍କ ଉପରେ ଆକ୍ରମଣ କରୁଥିବାର ଚିତ୍ର। ଭାଇରାଲ ହୋଇଥିବା ଭିଡିଓଟି 2017 ମସିହା ଏପ୍ରିଲ ମାସ 27 ତାରିଖରେ ବୁର୍ଲାପାଲ ଅଞ୍ଚଳରେ ହୋଇଥିବା ମାଓ ଆକ୍ରମଣ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ସିଆର୍ପିଏଫ୍ 74 ବାଟାଲିୟନର 27 ଜଣ ଯବାନଙ୍କୁ ଶହୀଦ କରିଥିଲେ ମାଓବାଦୀ। ଏହି ଆକ୍ରମଣ ସମୟରେ ନିଜେ ମାଓବାଦୀ ଏହି ଭିଡିଓଟି ସୁଟ୍ କରିଥିବା ଜଣାପଡ଼ିଥିବା ବେଳେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଭବାନୀପାଟଣା ସଦର ବ୍ଲକ ବୁନ୍ଦେଲଗୁଡ଼ା ପଞ୍ଚାୟତ ସିଲିଗୁଡ଼ା ଗାଁର ରଘୁନାଥ ଲାଲ ନିଖୋଜ ହୋଇଛନ୍ତି। ସୂଚନା ଅନୁସାରେ ନୂଆବର୍ଷ ଦିନ ସେ ନିଜ ଗାଁ ଯୁବକଙ୍କ ସହ ଭୋଜି କରିବାକୁ ଯାଇଥିବା ବେଳେ ଶେଷରେ ସମସ୍ତେ ନିଜ ଘରକୁ ଫେରିଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ଏନେଇ ତାଙ୍କ ସାଙ୍ଗସାଥୀଙ୍କଠାରୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ଖବର ମିଳିନଥିଲା। ତେବେ ଶତାଧିକ ଗ୍ରାମବାସୀ ପୋଲିସ କାର୍ଯ୍ୟାଳୟରେ ଆସି ଅଭିଯୋଗ ଜଣାଇଛନ୍ତି।
ଏଠାରେ ଆମର କାମଦେବ ଜାଲ ବୋଲି ଜଣେ ଲୋକ ସିଲିଗୁଡ଼ା, ସେ ଆସି ରିପୋର୍ଟ କଲେ, ତାଙ୍କ ଭାଇ ଗତକାଲିଠୁ 1 ତାରିଖ ଯେଉଁ ଯାଇଥିଲେ ପିକନିକ୍, ସେଠୁ ଆସି ନିଖୋଜ ଅଛନ୍ତି, ଆସିନାହାନ୍ତି। ସେ 4-5 ଜଣ ପିଲା ମିଶିକି ସେମାନେ କ'ଣ ଭୋଜି ଭାତ କରିବା ଖାଇବାକୁ ଯାଇଥିଲେ କିମ୍ବା କ'ଣ ଯାଇଥିଲେ କୁଆଡ଼େ, ସେ ବର୍ତ୍ତମାନ ଫେରିନାହାନ୍ତି। ସେଥିରୁ ଆମେ ଗୋଟେ ମିସିଂ ଏଣ୍ଟ୍ରି କେସ୍ କରାହେଇଛି, କେସ୍ ନମ୍ବର 3/2018, ଏବଂ ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ହେଲା ପରେ, ସେ ବିଷୟ ଡିଟେଲ୍ ଜଣାପଡ଼ିଲା ପରେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆ ବର୍ଷରେ ପିକନିକ୍ ହେଲା କାଳ। ବଣଭୋଜି ସାରି ଫେରିବା ବେଳେ ମହାନଦୀରେ ଘଟିଲା ଅଘଟଣ। ପାଣିରେ ବୁଡ଼ିଗଲା ଡଙ୍ଗା, ଚାଲିଗଲା 9ଟି ଜୀବନ। ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁ ଥିବାବେଳେ ଥିଲେ 2 ଜଣ ମହିଳା। ଅନେକ ଖୁସିରେ ନୂଆବର୍ଷକୁ ଉପଭୋଗ କରିବା ପାଇଁ ଆସିଥିଲେ, ହେଲେ ସବୁଦିନ ପାଇଁ ଲିଭିଗଲା ଜୀବନର ଦୀପ।
ସାରା ଓଡ଼ିଶା ନୂଆବର୍ଷ ପାଳନରେ ମସଗୁଲ ଥିବାବେଳେ କେନ୍ଦ୍ରାପଡ଼ାରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିନା ଗାଁର 19ଟି ପରିବାରରୁ ପ୍ରାୟ 55 ଜଣ ଯାତ୍ରୀ ପାରାଦୀପରୁ ହୁକିଟୋଲାକୁ ପିକନିକ୍ ପାଇଁ ଆସିଥିଲେ। କିନ୍ତୁ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ସମୟ ପାଖାପାଖି ସନ୍ଧ୍ୟା 6ଟାରୁ 6:30 ହେବ। ହୁକିଟୋଲା ଚଟକା ବତିଘର ନଦୀ ଦେଇ ମହାନଦୀକୁ ଆସିବା ବାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। ଭାସିଗଲେ ପ୍ରାୟ 10 ଜଣ ଯାତ୍ରୀ। ଶୁଭାଗଲା ଲୋକଙ୍କ ଲୋମ ଟାଙ୍କୁରା ଚିତ୍କାର।
6:30 ବେଳେ ଏ ଘଟଣାଟା ଘଟିଛି।
କ'ଣ ହେଲା?
କାଲି ଆମେ ସଞ୍ଜ ଦେଇକି ଘରେ ବସିଥିଲୁ। ତାପରେ ହେଲା ଯେଉଁ ପାଟି ଶୁଭିଲା, କିଏ ପାଟି କରୁଛି? ମାନେ ସେ ପିକନିକ୍ ଆସିଥିଲେ ବୋଧେ, ପାଟି କରୁଛି। ଆଉ ବାହାରିକି ଆସି ଦେଖିଲୁ ଯେ ପାଟି କରୁଛନ୍ତି, ତ ଘରେ ପଶିଗଲୁ। ତାପରେ 5 ମିନିଟ୍ ହବନି, କହୁଛି ହେଲା, ଏ ବଞ୍ଚାଅ ବଞ୍ଚାଅ, ବୁଡ଼ିଗଲା ଡଙ୍ଗା ବୁଡ଼ିଗଲା, ଏମିତି ସବୁ କଥାବାର୍ତ୍ତା। ଆମେ ସବୁ ବାହାରି ଆସିଲୁ। ଆସିକି ଏମିତି ଯେମିତି ଦେଖିଲୁ ଡଙ୍ଗି ପୁରା ବୁଡ଼ି ଯାଇଛି। ହେଲା ଯେଉଁମାନେ ବଞ୍ଚିଥିଲେ ହାତ ଭାତ ଧରିକି ନଈରେ ଓହ୍ଲେଇକି ହାତ ଭାତ ଧରିକି ଆଇଲୁ।
ଡଙ୍ଗାରେ ହୁକ୍ତାଲାକୁ ପିକନିକ୍ ଯାଇଥିଲେ କୁଜଙ୍ଗ ଅଞ୍ଚଳର ଗୋଟିଏ ଡଙ୍ଗା। ସେଥିରେ ପ୍ରାୟ 50ରୁ 56 ଜଣ ଲୋକ ଥିଲେ। ଫେରୁଥିବା ସମୟରେ ନିପାଣିଆ ସ୍ଥାନଠାରେ ଡଙ୍ଗାଟି ହଲଚଲ ହେଇକି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ବୁଡ଼ିଯିବା ଫଳରେ ଲୋକ ଗୁଡ଼ାକ, କିଛି ଲୋକ ସ୍ଥାନୀୟ ଲୋକ, ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ସର୍ଭିସର 3ଟି ୟୁନିଟ୍ ମିଶିକି ଆନୁକୂଲ୍ୟରେ ଉଦ୍ଧାର କରାଯାଇଥିଲା। ସେଥିରୁ 10 ଜଣ ମୃତାହତ, 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇଛି, ଆଉ ଗୋଟିଏ ଜଣେ ନିଖୋଜ ଅଛି।
ସେପଟେ ଖବର ପାଇ ବତିଘର ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 9ଟି ଶବ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ମହାକାଳପଡ଼ା ବିଧାୟକ, ଜିଲ୍ଲାପାଳଙ୍କ ସହ ଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଉଦ୍ଧାର ବ୍ୟକ୍ତିଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ବେଳେ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରାଯାଇଛି।
ଓଡ଼ିଶା ବାହାରୁ ମଧ୍ୟ ପ୍ରତିଦିନ ଲୋକ ଆସନ୍ତି ଏବଂ ଏଠି ସରକାରଙ୍କର କୌଣସି ଗୋଟେ ସୁବିଧା ନାହିଁ। ବୋଟ୍ରେ ଏତେ ଲୋକ ଯିବେ, କେମିତି ଯିବେ, ସୁରକ୍ଷିତ ଯିବେ, ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ଏବଂ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଦାୟୀ। ମାନେ କିଛି କରୁନି ଏଠି, ବନ ବିଭାଗ କୌଣସି ସୁବିଧା କରୁନାହିଁ ଏଠି।
ଅନ୍ୟପଟେ ଏହି ଅଞ୍ଚଳଟି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହୋଇଥିବାରୁ ଗମନାଗମନର ସୁବ୍ୟବସ୍ଥା ନାହିଁ। ଫଳରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିବାକୁ ବିଳମ୍ବ ହୋଇଥିଲା। ତେବେ ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନରେ କୌଣସି ପ୍ରଶାସନିକ ସୁବିଧା ସୁଯୋଗ ନଥିବାରୁ ଘଟିଗଲା ଏଭଳି ହୃଦୟ ବିଦାରକ ଘଟଣା। ଏନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।
କାୟା ବିସ୍ତାର କରୁଛି ଲୁଟେରାଙ୍କ ଆତଙ୍କ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କପାଳେଶ୍ୱର ଅଞ୍ଚଳରେ କାର୍ ଚୋରି ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଛାନଭିନ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଗିରଫ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ କାରଟିକୁ ଜବତ କରିଥିବା ବେଳେ ଗିରଫ ଜଣକ ହେଉଛନ୍ତି ହିମାଂଶୁ ରାଉତ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପଲବଣୀ ନିକଟସ୍ଥ ପାତ୍ର ସାହିରେ। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ ହୋଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରପାରି ହରିଜନ ସାହିରେ। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଘରର ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅନ୍ୟପଟେ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ତାହା ବିଳମ୍ବରେ ପହଞ୍ଚିଥିଲା। ଫଳରେ ଘରର ପଟ୍ଟା ସହ ବିଭିନ୍ନ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବଡିଭିଜନ ବନ୍ଦ। ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଅଞ୍ଚଳର ଦୋକାନ ବଜାର, ଗାଡ଼ି ଚଳାଚଳ ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଆଜିର ଏହି ବନ୍ଦ ଡାକରାକୁ କିଛି ରାଜନୈତିକ ଦଳ ସମର୍ଥନ କରିଥିବା ଜଣାପଡ଼ିଛି। ସେପଟେ ଗତ କିଛିଦିନ ପୂର୍ବେ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଦାବି କରାଯାଉଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲା ପୋଲିସ ଦ୍ୱାରା ନାଇଜେରିଆନ୍ ଠକ ଗିରଫ। କଟକ ଶିଶୁ ଭବନର ଡାକ୍ତର ମଙ୍ଗଳ ମୁର୍ମୁ ଡାକ୍ତରୀ ଉପକରଣ ଯୋଗାଇ ଦେବା ବାହାନାରେ ଅର୍ଥ ହଡ଼ପ କରିଥିବା ନାଁରେ ଅଭିଯୋଗ ହୋଇଛି। ଏହାସହ ସେ କଟକର ବମ୍ବେ ହୋଟେଲରୁ 5 ଲକ୍ଷ ଏବଂ ବୌଦ୍ଧର ବ୍ଲୁ ମୁନ୍ ହୋଟେଲରୁ 15 ଲକ୍ଷ ଟଙ୍କା ନେଇ ଫେରାର ହୋଇ ଅନୁଗୁଳ ଷ୍ଟେସନରେ ଥିଲେ। ପୋଲିସ ଏହାର ସନ୍ଧାନ ପାଇ ତାକୁ ଗିରଫ କରିବା ସହ ତାଠାରୁ ପାସପୋର୍ଟ ଏବଂ 18 ଲକ୍ଷ ଟଙ୍କା ଜବତ କରିଛି। ଅଭିଯୁକ୍ତ ନାଁ ନିକୋଲାସ କର୍ଷୋବାଇ ହୋଇଥିବା ବେଳେ ଅନୁଗୁଳ ପୋଲିସ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ଆହାର କେନ୍ଦ୍ରରେ ଟିକେଟ୍ ସରିବା ନେଇ ହୋହାଲ୍ଲା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଭଳି ଘଟଣା ଘଟିଛି। ପ୍ରତିଦିନ ଆହାର କେନ୍ଦ୍ରରେ 700 ଲୋକଙ୍କ ପାଇଁ 5 ଟଙ୍କିଆ ମିଲ୍ ବ୍ୟବସ୍ଥା। ସେହି ଦିନ 11ଟାରେ କାଉଣ୍ଟର ଖୋଲାଯାଇଥାଏ। ହେଲେ ଆଜି ଦିନ 11ଟା 30ରେ କାଉଣ୍ଟର ଖୋଲାଯାଇଥିବା ବେଳେ 12ଟା ସୁଦ୍ଧା ଟିକେଟ୍ ସରିଯିବା ଜଣାପଡ଼ିଥିଲା। ଏନେଇ ଲୋକ ଅସନ୍ତୋଷ ହେବା ସହ ହୋହାଲ୍ଲା ମଧ୍ୟ କରିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତ ହେବା ସହ ମାମଲା ଶାନ୍ତ ପଡ଼ିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ନିଖୁଣ୍ଟି ଗାଁର ଗରିବ ପରିବାରର ମାମୁନି ଚୌହାନ ଓଡ଼ିଶା ପାଇଁ ଗୌରବାନ୍ୱିତ ହୋଇଥିଲେ ମଧ୍ୟ ସରକାରୀ ସହାୟତା ପାଇପାରି ନାହାନ୍ତି। ମାମୁନି ତାଙ୍କ ବାପାଙ୍କଠାରୁ ତାଇକୋଣ୍ଡୋରେ ପ୍ରଶିକ୍ଷଣ ପାଇ ପୂର୍ବରୁ 3 ଥର ଷ୍ଟେଟ୍ ଲେଭେଲ୍ ଚମ୍ପିଆନ୍ ହୋଇଥିବା ବେଳେ ଚଳିତ ବର୍ଷ ହୋଇଥିବା ପଶ୍ଚିମବଙ୍ଗର ନ୍ୟାସନାଲ୍ ଟାଇକୋଣ୍ଡୋରେ ଚମ୍ପିଆନ୍ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ବହୁ ମେଡାଲ ପାଇଥିଲେ ମଧ୍ୟ ତାଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇ ନାହିଁ ବୋଲି ପିତାମାତା ଅଭିଯୋଗ କରିଛନ୍ତି।
ସାର୍, ଏଇଟା ତ ମୋର୍ ଲାଗି ବହୁତ ଗର୍ବର କଥା ଯେ ମୋର୍ ସାଙ୍ଗରେ ମୁଇଁ ଗୋଟେ ଟିଚର୍ ବି ଆଏ, ତାର୍ ସାଙ୍ଗରେ ମୋର୍ ଛୁଆକେ ବି ମୁଁ ନିଜେ ଟାଇକୋଣ୍ଡୋ ଶିଖଉଛେଁ। ଆଉ ମୁଇଁ ଚାହୁଁଛେଁ ଯେ ମୋର୍ ସ୍ୱପ୍ନ ଯେ ସେ ଟାଇକୋଣ୍ଡୋ ପୁରା କରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆର୍ ଆମର ଇ ଗାଁ କାନିକୁଟି ଗାଁକେ, ଆମର କର୍ଲାମୁଣ୍ଡା ବ୍ଲକକେ ସବୁଦିନ ଲାଗି ନାଁ ରଖିକରି ଯାଉ।
ମତେ ବହୁତ ଖୁସି ଲାଗୁଛେ କି ମୋର୍ ଛୁଆ ଏତେ ଛୋଟ ବୟସ ନେ ଏନ୍ତା ମେଡାଲ ଜିତିକରି ଆସିଛେ ଆସାନସୋଲ ଯାଇକରି। ଆଗକେ ଏନ୍ତା ସବୁଦିନ ନାଁ ରଖୁ ବୋଲିକରି ମୁଇଁ ଚାହୁଁଛେ।
ଜାଡ଼ ନେଲା ବୃଦ୍ଧଙ୍କ ଜୀବନ। ପାରଦ ନିମ୍ନଗାମୀ ହେବାରୁ ପ୍ରବଳ ଜାଡ଼ରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆରାମପୁର ବ୍ଲକ ଅନ୍ତର୍ଗତ ପୋଖରୀ ଗାଁରେ। ସୂଚନା ଅନୁସାରେ ମୃତ ବୃଦ୍ଧ ଜଣକ ଚେଙ୍ଗୁରୁ ମାଝୀ ହୋଇଥିବା ବେଳେ ସେ ଭିକ ମାଗି ପେଟ ପୋଷୁଥିଲେ। ତେବେ ମୃତ୍ୟୁ ପରେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇ ତାଙ୍କ ଶବ ସଂସ୍କାର କରାଯାଇଛି। ଆଜକୁ ଏକ ବର୍ଷ ପୂର୍ବେ ସ୍ପଷ୍ଟ ଦିବାଲୋକରେ ଉଦଳାର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ହେଲେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଏନେଇ ପୋଲିସର ଅପାରଗତାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବର୍ଷେ ବିତିଗଲା, ହେଲେ ଧରା ପଡ଼ିଲାନି ହତ୍ୟାକାରୀ। ଗତ 2018 ଜାନୁଆରୀ 3 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କୁ ଶ୍ମଶାନ କାଳୀ ଜଙ୍ଗଲରେ କୌଣସି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିଲା। ଏନେଇ ଉଦଳା ପୋଲିସ ଏବଂ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରିଥିଲେ ଘଟଣାର ତଦନ୍ତ। ଏହାସହ ସନ୍ଧାନୀ କୁକୁରର ସାହାରା ନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲେ। ହେଲେ ସଠିକ୍ ପ୍ରମାଣ ମିଳିନଥିବାରୁ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲା ପୋଲିସ। ହତ୍ୟାକାଣ୍ଡକୁ ବର୍ଷେ ପୂରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସଫଳ ହୋଇଛି ପୋଲିସ।
ସାର୍ଙ୍କୁ କିଏ ମାରିଲା, ମୁଁ ଟିକେ ଜାଣିବାକୁ ଚାହୁଁଛୁ। ବର୍ଷେ ହେଲା ସାର୍ଙ୍କର ମର୍ଡ଼ର କିଛି ଧରା ପଡ଼ିଲା ନାହିଁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଆଜି ଯାଇ ମୁଁ କିଛି ଜାଣିପାରିନି ନାହିଁ। ପୋଲିସ ତଦନ୍ତ କରି କହୁଛନ୍ତି, କାହିଁକି ସେ ତଦନ୍ତ କରୁଛନ୍ତି ଆମେ କିଛି ଜାଣିପାରୁନି।
ବାପାଙ୍କ ମୃତ୍ୟୁ ବର୍ଷେ ହେଲା, ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିଲା ନାହିଁ। ବାରମ୍ବାର ଥାନାକୁ ଯିବା ପରେ ଅଫିସର କହୁଛନ୍ତି ତଦନ୍ତ ଚାଲିଛି। ପୋଲିସ ଉପରେ ଏବେ ଆଉ ମୋର ଭରସା ନାହିଁ। ଯଦି ଭରସା ଥାନ୍ତା, ବର୍ଷେ ଭିତରେ ନିଶ୍ଚୟ ଆସାମୀ ଧରା ପଡ଼ିଥାନ୍ତା। ତେଣୁ ମୁଁ ଚାହୁଁଛି ଉପର ମହଲକୁ ସହଯୋଗ କଲେ ଆସାମୀକି ଯେମିତି ଧରା ପଡ଼ିବ।
ସେପଟେ ପରିବାର ଲୋକେ ହତ୍ୟାକାଣ୍ଡର କାରଣ ଏବଂ ଅଭିଯୁକ୍ତଙ୍କୁ ଧରିବା ନେଇ ବାରମ୍ବାର ଉଦଳା ଥାନା ଦୌଡ଼ିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତର ଟେର୍ ପାଉନି, ଯାହାକୁ ନେଇ ପରିବାର ଲୋକେ ଆଶା ଆଶଙ୍କାରେ ଲୁହ ଗଡ଼ାଉଛନ୍ତି। ଖାଲି ସେତିକି ନୁହେଁ, ବର୍ଷ ପରେ ମଧ୍ୟ ପୋଲିସ ଅପରାଧୀକୁ ଗିରଫ କରିନଥିବାରୁ ପୋଲିସ ଉପରେ ଆସ୍ଥା ହରାଇଛନ୍ତି ମୃତକଙ୍କ ପରିବାର ଲୋକେ। ଏହା ସହ ପୋଲିସ ହତ୍ୟାକାଣ୍ଡର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ କେସ୍ ପାଇଁ ବି ଆମର ଏବେ ଦକ୍ଷ ଆଇସି ସାହେବ ଅଛନ୍ତି, SDPO Udala ଅଛନ୍ତି, ସେମାନେ ତା ଉପରେ ବି ବିଚାର କରିବେ। और ସେ କେସ୍ ଛଡ଼ା और ବି ଯେ ବି କିଛି ପୁରୁଣା କେସ୍ ଅଛି, ତାକୁ ଉପରେ ନିଶ୍ଚୟ ଆମର IC Udala under the supervision of SDPO Udala ତାକୁ ସବୁ ଡିଟେକ୍ଟ କରିବେ।
ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କ ହତ୍ୟାକାଣ୍ଡକୁ ବର୍ଷେ ପୂରିଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି। ତ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ପୋଲିସର ପାରିବା ପଣିଆ ଉପରେ। ତ କେବେ ମିଳିବ ନ୍ୟାୟ, ଏହି ଅପେକ୍ଷାରେ ପରିବାର ଲୋକ। ଉଦଳାରୁ ଅଭିଜିତ ବେହେରା, କାମିୟାବ ଟିଭି।
ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ତୈଳଚିତ୍ର କଟକ ଶତାବ୍ଦୀ ଭବନ ପରିସରରେ ଉନ୍ମୋଚିତ ହୋଇଯାଇଛି। ଏନେଇ ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଆ ଭାଷାକୁ ଭଲ ପାଇବା ସହ ଏହାକୁ ସମ୍ମାନ ଦେବା ପାଇଁ କହିଥିଲେ। ପୋଲିଓ ଟିକା ନେଇ 2.5 ବର୍ଷର ଶିଶୁ ମୃତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଘଟଣ ଘଟିଛି। ବେତନଟୀ ବୈଶିଙ୍ଗା ଥାନା ସଂସା ଗାଁର ଯଶୋଦା ମହାନ୍ତି ନିଜର ଶିଶୁ ତିତିଲି ମହାନ୍ତିଙ୍କୁ ଟିକା ଦେବା ପାଇଁ ଆଣିଥିଲେ। ଟିକା ନେବାର ଅଧଘଣ୍ଟା ଭିତରେ ହଠାତ୍ ଶିଶୁଟି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲା। ଏହାପରେ ଡାକ୍ତରଖାନାରେ ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ରୁକ୍ମିଣୀ ମହାନ୍ତି ସେଠାରୁ ପଳାଇ ଯାଇଥିଲେ।
ଆଜି ଏ ପିଲାଟା ଆସିଥିଲା 10ଟା 45 ବେଳେ, ଆଇପିଭି ନେଇକି ଯାଇଥିଲା। ସେ ତାପରେ ତା ଘରକୁ ଫେରିଗଲା। ଟିକେ ଅପେକ୍ଷା କରିକି ଘରକୁ ନେଇକି ଯାଉଥିଲା। ତା ମା କହିବା ଅନୁସାରେ ଯେ ରାସ୍ତାରେ ତାକୁ କ୍ଷୀର ଦଉଥିଲା, କ୍ଷୀର ଦେଲା ବେଳେ ହେକୁଟି ମାରିଲା ଛୁଆଟା। ତାପରେ ସେ ଏଠୁ ନେଇ ଆସିଥିଲା, ଏଠି ରିସିଭ୍ ଡେଡ୍ ହେଇଛି ଆଉ।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିଛି ଦିନ ପୂର୍ବରୁ ବିଜେପିରୁ ଇସ୍ତଫା ପ୍ରଦାନ କରିଥିବା ବିଧାୟକ ଦିଲୀପ ରାୟ ବିଦେଶ ଗସ୍ତରୁ ଫେରିଛନ୍ତି। କୌଣସି ଦଳରେ ମିଶିବା ନେଇ ସାମ୍ବାଦିକମାନେ ପଚାରିବାରୁ ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି। ରାଉରକେଲାଠାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଇସ୍ପାତ ଜେନେରାଲ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜ କରିବା ନେଇ ପ୍ରାଧାନ୍ୟ ଦେଇଛନ୍ତି ବିଧାୟକ। ତେବେ ବିମାନ ବନ୍ଦରରେ ରାୟ ପହଞ୍ଚିବା ପରେ ତାଙ୍କର ବହୁ ସମର୍ଥକ ତାଙ୍କୁ ସ୍ୱାଗତ କରିଛନ୍ତି।
କିଛି ମେସେଜ ନାହିଁ। ଆମେ ଚାହୁଁଛୁ ଯେ ରାଉରକେଲାର ଡେଭଲପମେଣ୍ଟ ହେଉ, ଷ୍ଟେଟ୍ର ଡେଭଲପମେଣ୍ଟ ହେଉ। ନ ହେବା ଯୋଗୁଁ ଆମେ ଛାଡ଼ିଛୁ। ଆଉ ଆ ପ୍ରତି ଗୋଟେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନିଆଯିବ, ଯାହାଦ୍ୱାରା କାମ ହେଇପାରିବ। କ'ଣ କରିବ ଆମ ପଲିଟିକାଲ ଡିସିସନ୍।
କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକ ନିକଟର ଟାଉନ୍ ହଲ୍ଠାରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରଙ୍ଗାରଙ୍ଗ ଉତ୍ସବରେ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରତ୍ନାକର ରାଉତ ଯୋଗ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 1 ନମ୍ବର ୱାର୍ଡରୁ 5 ନମ୍ବର ୱାର୍ଡର ମିଳିତ ଆନୁକୂଲ୍ୟରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବରିଷ୍ଠ ଯୁବ କାଉନସିଲର ବିଷ୍ଣୁଚରଣ ପରିଡ଼ା, କ୍ରୀଡ଼ା ସଂସ୍କୃତି ଅଧିକାରୀ ସରୋଜ କୁମାର ସ୍ୱାଇଁ, ସାମାଜିକ ପ୍ରକଳ୍ପ ଅଧିକାରୀ ସୁଧାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ରାଉରକେଲାରେ ପହଞ୍ଚିଲେ ଇଣ୍ଟର ଷ୍ଟେଟ୍ ତାଇକୋଣ୍ଡୋ ଚମ୍ପିଆନ ଦଳ। ପଶ୍ଚିମବଙ୍ଗରେ ଚାଲିଥିବା ଟାଇକୋଣ୍ଡୋର ପ୍ରତିଯୋଗିତାରେ 15ଟି ରାଜ୍ୟ ଭାଗ ନେଇଥିବା ବେଳେ ଓଡ଼ିଶାର ଭଲ ପ୍ରଦର୍ଶନ କରି ଚମ୍ପିଆନ ହୋଇଥିଲା। ତେବେ 28ଟି ଗୋଲ୍ଡ ମେଡାଲ ଜିତି ଏହି ଦଳ ପ୍ରଥମ ସ୍ଥାନ ଅଧିକାର କରିଛି। ମହାବିଦ୍ୟାଳୟ ସ୍ତରୀୟ ମହିଳା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ। ବ୍ରହ୍ମପୁର ମହାବିଦ୍ୟାଳୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିବା ବେଳେ ଏଥିରେ 7ଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲରେ ବ୍ରହ୍ମପୁର ମହାମହିମ ବିଦ୍ୟାଳୟକୁ 2-0 ସେଟ୍ରେ ପରାସ୍ତ କରି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ଚମ୍ପିଆନ ହୋଇଛି। ଏନେଇ ଦଳ ଓ ଦଳର କୋଚ୍ ରଙ୍ଗାଧର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଚମ୍ପାପାଳଠାରେ ଶିବଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ଦାସ, ମନ୍ମଥ ଜେନା, ବାବାଜୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ କଂସ କେନ୍ଦୁଆ ଏବଂ ପୁରୁଣା ବାନ୍ଦଗୋଡ଼ା ଟିମ୍ ମଧ୍ୟରେ ମୁକାବିଲା ହୋଇଥିଲା। ଶେଷରେ କଂସ କେନ୍ଦୁଆ ଟିମ୍ ଚମ୍ପିଆନ ହୋଇ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲା। ଶେଷରେ ହେଡଲାଇନ୍ସ। ରାୟଗଡ଼ା ବିଷମ କଟକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ପୁଣି ବୁହା ହେଲେ ରୋଗୀ।
ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ। ନୂଆବର୍ଷରେ ପୁଣି ମାଓବାଦୀଙ୍କ ନୂଆ ରଣନୀତି। ପୁରୁଣା ଭିଡିଓ ଭାଇରାଲ କରି ପୋଲିସ ଉପରେ ଚାପ ସୃଷ୍ଟି କରିବାକୁ ଯୋଜନା। ମାଲକାନଗିରିରୁ ଆସିଲା ଦୃଶ୍ୟ। ମହାକାଳପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣା, 9 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଚୌଦ୍ୱାରରେ ଲୁଟେରାଙ୍କ ଆତଙ୍କ। କପାଳେଶ୍ୱର ଅଞ୍ଚଳରେ କାର ଚୋରି ଅଭିଯୋଗ, ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ଟାଙ୍ଗି ହରିଜନ ସାହିରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।